ଅନୁଷ୍ଠିତ ହେଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନାର ସପ୍ତମ ବାର୍ଷିକ ସମ୍ମିଳନୀ। ନିଶା ନିବାରଣ ପ୍ରତି ବ୍ୟାପକ ସଚେତନତା ସୃଷ୍ଟି ଓ ବେଆଇନ ନିଶା କାରବାର ରୋକିବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନାର ସପ୍ତମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାକୁ ନିଶାମୁକ୍ତ କରିବା ନେଇ ମୋନାର ଆଭିମୁଖ୍ୟ ଓ କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ନିଶ୍ଚିତ ଭାବେ ଆକ୍ଟିଭ ହେଇ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସମସ୍ତଙ୍କୁ ସମ୍ମିଳିତ ଉଦ୍ୟମରେ ସମସ୍ତଙ୍କୁ ପ୍ରଶାସନଠୁ ଆରମ୍ଭ କରି ସାମାଜିକ ସଂଗଠନଠୁ ଆରମ୍ଭ କରି ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଏକଜୁଟ କରି ଏ କାର୍ଯ୍ୟକ୍ରମ ସବୁବେଳ ପାଇଁ ଆକ୍ଟିଭ ପାର୍ଟିସିପେସନ ଅଛନ୍ତି। ଏବଂ ବାଲେଶ୍ୱରରେ ଆମର ଯୋଉ ଥିଲା ଆକ୍ଚୁଆଲି ହବ୍, ଆକ୍ଚୁଆଲି ଯାହା କହୁଛନ୍ତି, ସେଇଟା ଡେ ବାଇ ଡେ ଆମର ପ୍ରେଜେଣ୍ଟ ଏସପି ଜଏନ୍ କଲା ପରେ ବି ଆହୁରି କେତେ ପଦକ୍ଷେପ ନିଆଯାଇଛି। ଆ ଭିତରେ ବହୁତ ବହୁତ ଲୋକଙ୍କୁ, କ୍ରିମିନାଲ ଲୋକଙ୍କୁ ବା ଇଏକୁ ଆରେଷ୍ଟ କରାଯାଉଛି। ବହୁତ ଆକ୍ଟିଭ ପାର୍ଟିସିପେସନ ବା ଆକ୍ଟିଭ ଷ୍ଟେପ୍ ନିଆଯାଉଛି। ସେଥିରେ ପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି, ଆମ ସମସ୍ତଙ୍କର। ଆଉ ଆମେ ସୋସାଇଟିକି ଆକ୍ଚୁଆଲି ନିଶାମୁକ୍ତ କରିବା ପାଇଁ ଆମ ସମସ୍ତଙ୍କ ସହଯୋଗ ଆବଶ୍ୟକ। ପ୍ରଶାସନକୁ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବେ ମିଳିତ ଉଦ୍ୟମରେ ଆମେ ଆକ୍ଚୁଆଲି ବାଲେଶ୍ୱରକୁ ସରସ ସୁନ୍ଦର କରିବା। ଏଇ ଯୋଉ ଅଭିଯାନ, ତାକୁ ସେଥିରେ ଆମେ ସକ୍ସେସଫୁଲ କରିବା ପାଇଁ ସମସ୍ତଙ୍କର ଇନଭଲଭମେଣ୍ଟ ଦରକାର। ମୁଁ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ କରିବି। ମୋନାର ସଂଗଠନର ମ୍ୟାଡାମ ଏବଂ ତାଙ୍କର କର୍ମକର୍ତ୍ତା, ସୁବ୍ରତରୁ ଆରମ୍ଭ କରି ପ୍ରଭାକରଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଆଜି ବି ବହୁତ ଡିଷ୍ଟିଂଗୁଇସ୍ଡ ଗେଷ୍ଟ ମାନଙ୍କୁ ଡାକିଛନ୍ତି, ଅନରେବୁଲ ଏମପିଙ୍କ ଠାରୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ସମସ୍ତଙ୍କର।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶା ବିରୋଧରେ ଜନମାନସ ପ୍ରସ୍ତୁତି ପାଇଁ ବ୍ୟାପକ ଆନ୍ଦୋଳନ ଓ ସଚେତନତା ସହ ସତ୍ସଙ୍ଗ, କାଉନସେଲିଂ ଏବଂ ମାତୃଶକ୍ତିର ଉତ୍ଥାନ ଉପରେ ଗୁରୁତ୍ୱାରୋପ କରିଥିଲେ।
ଆପଣ ଯଦି ଭାବୁଥାନ୍ତି ଯେ ଗୋଟେ ରିଜଲ୍ୟୁସନ କରିଦେଲେ, ଗୋଟେ ପ୍ରସ୍ତାବ କରିଦେଲେ, ଗୋଟେ ସମ୍ମିଳନୀ କରିଦେଲେ ସବୁ ଚାଲିଯିବ, ଏଟା ସହଜ ହେଇଥିଲେ ତ କୋଉ କାଳରୁ ଯାଇ ସାରିଥାନ୍ତା। ସେମିତି ନୁହଁ। ସେମିତି ବି କଂଗ୍ରେସରେ ସମ୍ମିଳନୀ ସଭା ହଉଥିଲା। ଗାନ୍ଧିଜୀ ଆସିବା ପରେ ତାକୁ ଜନ ଆନ୍ଦୋଳନରେ ପରିଣତ କଲେ। ତା ଆଗରୁ ତ ସମ୍ମିଳନୀ ସଭା, ଆବେଦନ ନିବେଦନ ଚାଲିଥିଲା। ସେଥିପାଇଁ ଗୋଟେ ବହୁତ ବଡ ଜନ ଆନ୍ଦୋଳନରେ ପରିଣତ ନହେଲେ ହେଇପାରିବନି। ମୋର ଏ ବିଷୟରେ କିଛି ପ୍ରତ୍ୟକ୍ଷ ଅନୁଭବ ଅଛି। ମୁଁ 1999 ମସିହାରୁ ଯେତେବେଳେ ପ୍ରତ୍ୟକ୍ଷ ରୂପରେ କାମ କଲି, ଔପଦାରେ ଶହ ଶହ ମହିଳାଙ୍କୁ ନେଇକି ଆମେ ଘେରାଉ କଲୁ। ମୁଁ ନିଜେ ପ୍ରତ୍ୟକ୍ଷ ରୂପରେ ଦେଖିଛି କିପରି ଅତ୍ୟାଚାର ହୁଏ, କିପରି ଲୋକ ମରନ୍ତି ଆକ୍ସିଡେଣ୍ଟରେ, କିପରି ଭଉଣୀମାନେ ଅତ୍ୟାଚାରିତ ହୁଅନ୍ତି। ଆମେ ଯେତେବେଳେ 300 ଲୋକ ନେଇକି ଔପଦା ଥାନା ଘେରାଉ କଲୁ, ସେତେବେଳେ ସବୁ ଦଳ ଲୋକମାନେ ଆମକୁ ବିରୋଧ କରୁଥିଲେ। କୌଣସି ଦଳ ଆମକୁ ସପୋର୍ଟ କରିନାହାନ୍ତି। ଏବଂ ସେତେବେଳେ କଣ ହେଲା? ଠେଙ୍ଗାବାଡ଼ି ଧରିକି ଆସିଲେ, ଆମେ ବି ତିଆର ରହିଲୁ, କାଠ ଗାଈ ଧରିକି ଆସିବା ପାଇଁ ବ୍ୟବସ୍ଥା କଲୁ। ଭୟାନକ ଲଢେଇ ହେବା ପରେ ପରିସ୍ଥିତି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଶା ବିରୋଧରେ ଲୋକଙ୍କ ସ୍ୱର ଶାଣିତ କରିବାକୁ ଏବଂ ନିଶାର ମୂଳ କାରଣ ଖୋଜି ତାହାର ନିରାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଉପଦେଷ୍ଟା ସୁବ୍ରତ କର ଓ ଡାକ୍ତର ଶ୍ରୀଶ କୁମାର ଦାସ ଏଥିରେ ଯୋଗଦେଇ ଗ୍ରାମାଞ୍ଚଳରେ ସରକାରଙ୍କ ମଦ ଲାଇସେନ୍ସ ପ୍ରଦାନ ନିଷେଧ ନିଷ୍ପତ୍ତିକୁ ସ୍ୱାଗତ ସହ 1956 ମସିହା ନିଶା ବିରୋଧୀ ଆଇନର କାର୍ଯ୍ୟକାରୀ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଆହ୍ୱାନ ଦେଇଥିଲେ। ମନାର ସଭାପତି ଆଇନଜୀବୀ ପ୍ରଭାକର ସାହୁ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମନାର ସାଧାରଣ ସମ୍ପାଦିକା ମମତା ମହାପାତ୍ର ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ସଂଗଠନର ମୁଖପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଏଥିରେ ଆୟ ବ୍ୟୟ ଉପସ୍ଥାପନ କରିଥିବା ବେଳେ ଉପସଭାନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଆଗାମୀ ବର୍ଷର କାର୍ଯ୍ୟଖସଡ଼ା ସମ୍ପର୍କରେ ସୂଚନା ଦେଇଥିଲେ। ନିଶା ବିରୋଧରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜଳେଶ୍ୱରର ବ୍ରହ୍ମମୟ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ କଲ୍ୟାଣୀ ନନ୍ଦ ଓ ସାଥୀ ନିଶା ବିରୋଧରେ ଜାଗରଣ ସଙ୍ଗୀତ ଗାନ କରିଥିଲେ। ଉପସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ଡକ୍ଟର କେଶବ ଚରଣ ପଣ୍ଡା ବେଦପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମାମିର ବରିଷ୍ଠ ଅଧିକାରୀ ମନୋଜ କୁମାର ପାଢ଼ୀ, ବ୍ଲକ ସ୍ତରର ପ୍ରତିନିଧି ଚିତ୍ତରଞ୍ଜନ ଦାସ, ଦିଲୀପ ଗିରି, ଭାରତୀ ପଣ୍ଡା, କୁମୁଦରଞ୍ଜନ ଗିରି, ସାବିତ୍ରୀ ଜେନା, କମଳାକାନ୍ତ ନାୟକ, ସୁକୁମାର ରଣା ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଟାଉନ ସଭାପତି ବେଣୁଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୀତାଞ୍ଜଳି ସିଂ, କମଳାକାନ୍ତ ଦାସ, ଅକ୍ଷୟ ତ୍ରିପାଠୀ, ସରସ୍ୱତୀ ପଣ୍ଡା, ମିନତୀ କର, ସଂଗୀତା ଦାସ, ସ୍ନେହଲତା ପତି, କୃଷ୍ଣା ସାହା, ଲକ୍ଷ୍ମୀପ୍ରିୟା ଜେନା, ରମେଶ ଚନ୍ଦ୍ର ଜେନା, ଯୋଗେଶ ପ୍ରଧାନ, ତ୍ରିଦୀପ ନାୟକ, ସଂଯୁକ୍ତା ବେହେରା, ସୁବ୍ରତା ମହାନ୍ତି, ବାସନ୍ତୀ ଦେ, ତୃପ୍ତିରାଣୀ ପାତ୍ର, ଶାନ୍ତିଲତା ପଣ୍ଡା, ସଙ୍ଗୀତା ବାରିକ, କୃଷ୍ଣା ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା ଓ ବସନ୍ତ ପ୍ରଧାନ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।